ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହେଲେ, କିନ୍ତୁ ବିଜେଡ଼ିର କିଛି ନେତା ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ରାଜ୍ୟ ପରିଷଦ ସଦସ୍ୟ ଏବଂ କାର୍ଯ୍ୟକାରିଣୀ ସଦସ୍ୟ କିଏ କିଏ ସବୁ ଅଛନ୍ତି। ତାକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଏହି କ୍ରମରେ ଗତକାଲି ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ନବୀନ ନିବାସ ଯାଇଥିଲେ। ଆଲୋଚନା ହେଉଛି, କାହିଁକି ଏମାନେ ନବୀନ ନିବାସ କଲେ, କାହା ଉପରେ ଆଲୋଚନା ହେଲା, କ'ଣ ରଣନୀତି ରହିବ ଆଗକୁ ବିଜୁ ଜନତା ଦଳର, ଏପରି କିଛି ନବୀନ ପଟ୍ଟନାୟକ ସହିତ ଆଲୋଚନା ହୋଇଛି କି? ଯେଉଁ 7 ଜଣ ଯାଇଥିଲେ ସେମାନଙ୍କ ଭିତରୁ ଅଛନ୍ତି ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ଏବଂ ଅତନୁ ସବ୍ୟସାଚୀ ନାୟକ। ଏହି 7 ଜଣ ସପ୍ତରଥୀ ଭାବରେ ବର୍ତ୍ତମାନ ଆଲୋଚନା ହେଉଛି। ଯେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କ'ଣ କ'ଣ ଆଲୋଚନା ହେଲା, କ'ଣ ସବୁ ଯୋଜନା ପ୍ରସ୍ତୁତ ହେଉଛି? କାରଣ ଯେଉଁଦିନ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, କିଛି ବରିଷ୍ଠ ନେତାମାନେ ଅନୁପସ୍ଥିତ ରହିଲେ, ତାଙ୍କୁ ଡକାଗଲା ନାହିଁ। ଏହା ଗୋଟିଏ ପ୍ରାୟୋଜିତ ଭାବରେ କରାଯାଇଛି ବୋଲି ବି ଚର୍ଚ୍ଚା ହେଉଛି। କାରଣ ଯେଉଁ ବରିଷ୍ଠ ନେତାମାନେ ମେଳି ବାନ୍ଧିଥିଲେ, ହୋଟେଲରେ ବୈଠକ କରିଥିଲେ, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ନ ଡକାଯିବା, ଏହା ଗୋଟିଏ ଅଲଗା ଚିତ୍ର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର ଯିଏ ନିଷ୍ପତ୍ତି ନେଉଛନ୍ତି, ସେମାନେ ଭାବୁଛନ୍ତି ଯେ ବରିଷ୍ଠ ନେତାମାନଙ୍କ ମଧ୍ୟରେ ବର୍ତ୍ତମାନ ଫାଟ ସୃଷ୍ଟି କରି ଯେଉଁମାନେ ସବୁ ନବୀନ ପଟ୍ଟନାୟକ ବା ଭି କେ ପାଣ୍ଡିଆନ ଉପରେ ଅଙ୍ଗୁଳି ଉଠାଇଥିଲେ, ସେମାନଙ୍କୁ ସାଇଡ୍ ଲାଇନ୍ କରିଦେଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 7 ଜଣ ବର୍ତ୍ତମାନ ନବୀନ ନିବାସ ଯାଇକି ଗତକାଲି ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଯାହା ଖବର ଆସୁଛି ଯେ ସେମାନଙ୍କ କହିବା କଥା ଯେ ବରିଷ୍ଠ ନେତାମାନଙ୍କୁ ଆମେ ଅସନ୍ତୋଷ କରିବାକୁ ଦେବା ନାହିଁ, ସେମାନଙ୍କୁ ଆମେ କୋଣଠେସା କରିବା ନାହିଁ କି ସେମାନଙ୍କୁ ସାଇଡଲାଇନ୍ କରିବା ନାହିଁ। କାରଣ ଆଗକୁ ବିଜୁ ଜନତା ଦଳରେ ଯଦି ଏପରି ହୁଏ, ତାହେଲେ ବିଜୁ ଜନତା ଦଳରେ କିଛି ବିରୋଧାଭାସ ସୃଷ୍ଟି ହେବ। କିନ୍ତୁ ନବୀନ ପଟ୍ଟନାୟକ କାଳେ ସବୁ ଶୁଣିଥିଲେ, କିଛି ଉତ୍ତର ରଖିନଥିଲେ ଏବଂ କହିଥିଲେ, ମୁଁ ଏହାକୁ ତର୍ଜମା କରି ଦେଖୁଛି। ତେଣୁ ଏଇ ଯେଉଁ 7 ଜଣ ବର୍ତ୍ତମାନ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବାରମ୍ବାର ବୈଠକ କରୁଛନ୍ତି, ଶଙ୍ଖ ଭବନରେ ବସୁଛନ୍ତି, ଏସବୁ ଯେଉଁ ଯୋଜନା କରୁଛନ୍ତି ଯେ କିଏ କିଏ ଦାୟିତ୍ୱ ନେବ, କିଏ କିଏ ସଂଗଠନର ଦାୟିତ୍ୱ ନେବେ, ଏ ବାବଦରେ ଏମାନେ ସବୁ ରିପୋର୍ଟ ନବୀନ ପଟ୍ଟନାୟକକୁ ଦେଉଛନ୍ତି। ଏମାନଙ୍କ ମଧ୍ୟରେ ଯେଉଁ ନିଷ୍କର୍ଷ ବାହାରୁଛି ବା ଯାହା ଫାଇନାଲ କରୁଛନ୍ତି, ତାହା ନବୀନ ନିବାସରେ ଫାଇନାଲ ହେଉଛି ତ? ନେତାମାନେ ବି ଏହା ଭିତରେ ଦ୍ୱନ୍ଦ୍ୱ ଦେଖାଦେଲାଣି। କାରଣ ଏ ଯେଉଁ 7 ଜଣ ବସିକି ଫାଇନାଲ କରୁଛନ୍ତି, ଯାହା ଆଲୋଚନା ହେଉଛି ସେଥିମଧ୍ୟରୁ ବି କିଛିଟା କାର୍ଯ୍ୟକାରୀ ହେଉନାହିଁ ଏବଂ ଅନ୍ୟ ଜଣେ ନବୀନ ନିବାସରେ ତାହା ଫାଇନାଲାଇଜ୍ କରୁଛି। ଏବଂ ଆଉ ଗୋଟେ ମଧ୍ୟ ଆଲୋଚନା ହେଉଛି, ଏ ଯେଉଁ 7 ଜଣ ବର୍ତ୍ତମାନ ଆଗ ଧାଡ଼ିରେ ଅଛନ୍ତି, ତାଙ୍କ ଭିତରେ ବି ଠିକ୍ଠାକ୍ ପଡ଼ୁନାହିଁ, ତାଙ୍କ ଭିତରେ ବି ଦ୍ୱନ୍ଦ୍ୱ ଦେଖାଯାଉଛି। କେଉଁ ଜିଲ୍ଲାରେ ସାଙ୍ଗଠନିକ ଦାୟିତ୍ୱ ଦେବା କଥା ହେଉ କି ରାଜ୍ୟସ୍ତରୀୟ କମିଟି ଭାବରେ ହେଉ କି କାର୍ଯ୍ୟକାରିଣୀ ସଦସ୍ୟ ଉପରେ ହେଉ, ଏମାନଙ୍କ ଭିତରେ ମଧ୍ୟ ଠିକ୍ ଖାପ ଖାଉନାହିଁ ବା ମେଳ ଖାଉନାହିଁ, ଯାହା ଆଲୋଚନା ହେଉଛି। ତେଣୁ ଏମାନେ ଏ ଯେଉଁ 7 ଜଣ ଯାଇକି ନବୀନ ପଟ୍ଟନାୟକକୁ ଦେଖାଗଲେ, ଏମାନେ ନିଜ ଦୋଷକୁ ବର୍ତ୍ତମାନ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ନିଜ ମୁଣ୍ଡରୁ ଦୋଷ କାଢ଼ି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଯେ ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ଅଣଦେଖା ହେଲେ, କୋଣଠେସା କରାଯାଉଛି, ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ମୁହଁ ଖୋଲିବାକୁ ଆରମ୍ଭ କଲେଣି, ଟୁପୁ ଟାପର ହେଉଛନ୍ତି ଯେ କାଳେ ଏଇ 7 ଜଣଙ୍କୁ ଦୋଷ ନ ଦିଆଯାଉ, ସେଥିପାଇଁ ଏଇ 7 ଜଣ ବର୍ତ୍ତମାନ ବରିଷ୍ଠ ନେତାଙ୍କ ପାଇଁ ଓକିଲାତି କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କ'ଣ ନିର୍ଦ୍ଦେଶ ଦେବେ ତାହା ଭିନ୍ନ କଥା। କିନ୍ତୁ ଏ ଯେଉଁ 7 ଜଣ ବା ସପ୍ତରଥୀ, ଆଙ୍କ ଭିତରୁ କିଏ ରାଜ୍ୟସ୍ତରୀୟ କମିଟିରେ ରହିବେ ଏବଂ କିଏ ସେ ଦାୟିତ୍ୱ ନେବ, ବିଜୁ ଜନତା ଦଳର ମଙ୍ଗ ଧରିବ? ଯେହେତୁ ନବୀନ ପଟ୍ଟନାୟକ ସବୁଆଡ଼େ ଯାଇପାରିବେ ନାହିଁ, ସବୁ କଥା ବୁଝିପାରିବେ ନାହିଁ, ଭି କେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଲେଣି, ତେଣୁ କିଏ ସେ ବ୍ୟକ୍ତି ହେବ ଯିଏ ଭି କେ ପାଣ୍ଡିଆନଙ୍କ ଆନୁଗତ୍ୟ ହେବ, ନବୀନ ପଟ୍ଟନାୟକର ଆନୁଗତ୍ୟ ହେବ? ପ୍ରଣବ ପ୍ରକାଶ ଦାସ ପୂର୍ବରୁ କେତେଦିନ ହେବ ନିଜକୁ ତୃତୀୟ କ୍ଷମତା କେନ୍ଦ୍ର ଭାବେ ଅଭିହିତ କରିଛନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ ସାଙ୍ଗଠନିକ ଦାୟିତ୍ୱ ଚଲାଯାଏ ଏବଂ ପ୍ରଣବ ପ୍ରକାଶ ଦାସ ଯେଉଁ ରିପୋର୍ଟ ସବୁ ଭି କେ ପାଣ୍ଡିଆନକୁ ଦିଅନ୍ତି, ତାହା ନବୀନ ପଟ୍ଟନାୟକକୁ ଜଣାଯାଏ ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହୁଏ। କିନ୍ତୁ ଏବେ ପ୍ରଣବ ପ୍ରକାଶକୁ ଦାୟିତ୍ୱ ଦିଆଯାଇପାରିବ କି? କାରଣ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ପରେ ପ୍ରଣବ ପ୍ରକାଶ ଦାସକୁ ଏବଂ ଭି କେ ପାଣ୍ଡିଆନକୁ ବିଜୁ ଜନତା ଦଳର ନେତାମାନେ ଦାୟୀ କରିଛନ୍ତି। ତେଣୁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଯେଉଁ ମାମଲତକାର ହେଉଛନ୍ତି, ତାଙ୍କୁ ମଧ୍ୟ କିଛି ନେତା ସହିପାରୁନାହାନ୍ତି। କିନ୍ତୁ ଆଲୋଚନା ହେଉଛି, ପ୍ରଣବ ପ୍ରକାଶ ଦାସଙ୍କ ଛଡ଼ା ଆଉ କାହାକୁ ଦାୟିତ୍ୱ ଦିଆଯିବ?
ଏବଂ ଏ ମଧ୍ୟ ଆଲୋଚନା ହେଲାଣି, ଏ 7 ଜଣଙ୍କ ଭିତରୁ ଜଣେ ବର୍ତ୍ତମାନ ଯେଉଁ କାମ ପ୍ରଣବ ପ୍ରକାଶ ଦାସ ଭି କେ ପାଣ୍ଡିଆନଙ୍କ ଆନୁଗତ୍ୟ ହୋଇ କାମ କରୁଥିଲେ, ବର୍ତ୍ତମାନ ସେଇ ରୋଲରେ ଆଉ ଜଣେ ନେତା ବାହାରିଲେଣି। ତେଣୁ ସେ ନେତା କିଏ ଆଗକୁ ଜଣାପଡ଼ିଯିବ ଏବଂ କିଏ ସେ ଦ୍ୱିତୀୟ ତୃତୀୟ କ୍ଷମତା କେନ୍ଦ୍ର ହେବ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ କିଏ ସେ କ୍ଷମତା କେନ୍ଦ୍ର ହେବ ନବୀନ ପଟ୍ଟନାୟକ ପରେ, ଯିଏ ସାଙ୍ଗଠନିକ ଦାୟିତ୍ୱ ନେଇକି ବର୍ତ୍ତମାନ ଆଗକୁ ନେବ, କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ନ ହୋଇପାରେ, କିନ୍ତୁ ଭି କେ ପାଣ୍ଡିଆନ ଯେତେବେଳେ ରାଜନୀତି ସନ୍ନ୍ୟାସ ନେଇସାରିଲେଣି, ଭି କେ ପାଣ୍ଡିଆନ ଯେତେବେଳେ ସାମ୍ନାକୁ ଆସୁନାହାନ୍ତି, ତେଣୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ବିଧିବଦ୍ଧ ଭାବରେ ହେବ, କିଏ ସେ ବ୍ୟକ୍ତି ହେବ, କିଏ ସେ ନେତା ହେବ, ତେଣୁ ଆଗକୁ ତାହା ସ୍ପଷ୍ଟ ହୋଇଯିବ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ କିପରି ଭାବରେ ରାଜ୍ୟସ୍ତରୀୟ କମିଟି ଘୋଷଣା କରୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।